ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣ ଫେରି ପାଇବେ। ସେ ଧନ ହେଉ ଭୋଜନ, ସମ୍ମାନ ହେଉ ବା ଅସମ୍ମାନ, ଘୃଣା ହେଉ ବା ଭଲ ପାଇବା। ଯେତେବେଳେ ମଣିଷ ହାର ମାନିଯାଏ, ଭାବେ ସେ ଏ ସମସ୍ୟାରୁ ଆଗକୁ ଆଉ ସେ ଯାଇପାରିବନି। ବହୁତ ଲୋକ ବି ଅଛନ୍ତି, ଭୁଲ ପଦକ୍ଷେପ ନେଇଯାଆନ୍ତି। ଗୋଟେ କଥା ମନେ ରଖିବେ, ଗୀତାରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ନିରାଶ କେବେ ହୁଅନ୍ତୁନି। ସମୟ ତୁମର ଦୁର୍ବଳ, କିନ୍ତୁ ତୁମେ ନୁହେଁ। ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣ ଫେରି ପାଇବେ। ସେ ଧନ ହେଉ ଭୋଜନ, ସମ୍ମାନ ହେଉ ବା ଅସମ୍ମାନ, ଘୃଣା ହେଉ ବା ଭଲ ପାଇବା। ଜୀବନରେ କାହାକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ, କିନ୍ତୁ ଖରାପ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। ଚାଣକ୍ୟ ନୀତି ଅନୁସାରେ ଜ୍ୱଳନ୍ତ ଦୀପଶିଖା ଯେପରି ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ, ଯେଭଳି ଅନ୍ନ ମଣିଷ ଗ୍ରହଣ କରେ, ସେହିଭଳି ସନ୍ତାନ ଉତ୍ପନ୍ନ ହୁଅନ୍ତି। ଦୁର୍ନୀତି ବିରୁଦ୍ଧରେ କୁହ। ଯଦି ନ କହିପାରୁଛ, ଲେଖ। ଯଦି ନ ଲେଖିପାରୁଛ, ତାହେଲେ ଲଢ଼। ଯଦି ନ ଲଢ଼ି ପାରୁଛ, ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ ସହଯୋଗ କର। ଯଦି ସହଯୋଗ ନ କରିପାରୁଛ, ତେବେ ଲଢ଼ୁଆଙ୍କ ମନୋବଳ ଭାଙ୍ଗ ନାହିଁ, କାରଣ ସେମାନେ ତୁମର ଓ ସମାଜର ଅସ୍ତିତ୍ୱ ପାଇଁ ଲଢ଼ୁଛନ୍ତି। ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଜୀବନକୁ କେମିତି ବଞ୍ଚିବାର ଅଛି, ତାହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ମନରେ ନ ରଖି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ, ସୁନାକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ଦାମ ବଜାରରେ କେବେ ବି କମିନଥାଏ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ମଣିଷ ଚିହ୍ନେଇ ଦେବାକୁ ଆସିଥାଏ। କେହି ଜଣେ ମାଟି କଳସକୁ ପଚାରିଲେ, "ତୁମେ ଏତେ ଥଣ୍ଡା ରହିପାରୁଛ କେମିତି?" କଳସୀ ହସି ହସି କହିଲା, "ଯାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମାଟିରେ ଗଢ଼ା ହୋଇଛି, ତାହାର ଅହଙ୍କାର ଓ ଗରମ କ'ଣ ପାଇଁ?" କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ। ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ। ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ସର୍ବଦା ଭଲ ବନ୍ଧୁ ଚୟନ କରନ୍ତୁ, କାରଣ ସ୍ୱାର୍ଥପର ବନ୍ଧୁ ତୁମ ବିଫଳତାର କାରଣ ହୋଇପାରେ। ନିଜର ବ୍ୟକ୍ତିଗତ ବିଷୟରେ କାହାକୁ କିଛି ଜଣାନ୍ତୁ ନାହିଁ। ସବୁ ବିଷୟରେ ଧ୍ୟାନ ଦେଲେ ଆପଣ ସଫଳତାରେ ପାହାଚ ଶୀଘ୍ର ଚଢ଼ିପାରିବେ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ସମ୍ପର୍କ ଚିହ୍ନେଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣେଇ ଦେଇଥାଏ, ଏଇ ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଯିଏ ଦୁଃଖରେ ଅଛି, ସେ ଆଗକୁ ଖୁସିରେ ରହିପାରିବ, କିନ୍ତୁ ଯିଏ ଦୁଃଖ ଦେଇଛି, ସେ କେବେ ଖୁସିରେ ରହିପାରିବନି। ସେଇମାନେ ଛାଡ଼ି ଚାଲିଯାଆନ୍ତି, ଯେଉଁମାନେ ସବୁଦିନ ଆମ ସହିତ ରହିବା ପାଇଁ ନାନା ପ୍ରକାର ଭରସା, ବିଶ୍ୱାସ, ପ୍ରତିଶ୍ରୁତି ଦେଇଥାନ୍ତି। ଭଗବାନ ଓ ମଣିଷ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଭଗବାନ ମଣିଷ ଚିହ୍ନିବାରେ ଭୁଲ କରନ୍ତି ନାହିଁ, କିନ୍ତୁ ମଣିଷ ମଣିଷକୁ ଚିହ୍ନିବାରେ ସବୁବେଳେ ଭୁଲ କରିଥାଏ। କାହାର ଗରିବୀ ଦେଖି ସମ୍ପର୍କ କେବେ ଭାଙ୍ଗି ଦିଅନ୍ତୁନି, କାହିଁକି ନା ଯେତେ ସମ୍ମାନ ଗରିବଙ୍କ ଠାରୁ ମିଳିଥାଏ, ତାହା ଧନୀ ଲୋକଙ୍କ ଠାରୁ ମିଳିନଥାଏ। ସ୍ୱାର୍ଥ ଓ ସର୍ତ୍ତରେ ବନ୍ଧା ହୋଇଥିବା ସମ୍ପର୍କ ବେଶୀ ଦିନ ଚାଲିନଥାଏ, କିନ୍ତୁ ବିଶ୍ୱାସ ଓ ଭଲ ପାଇବାରେ ବନ୍ଧା ହୋଇଥିବା ସମ୍ପର୍କ ଚିରକାଳ ପାଇଁ ଅମର ରହେ। ବନ୍ଧୁମାନେ, ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ଶୁଣିବେ କେବେ କେହି ଆପଣଙ୍କ ନାଁରେ ବଦନାମ କରୁଛି, ତାହେଲେ ବୁଝିଯିବେ ଦିନେ ନିସ୍ୱାର୍ଥପର ଭାବରେ ଆପଣ ତାଙ୍କର ଉପକାର କରିବେ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, "ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜ ନିଜର ଭାଗ୍ୟ ତିଆରି କରିଥାଏ। ଆଜି ଯାହା କରୁଛ, ଆସନ୍ତାକାଲି ତାହା ଫଳପ୍ରଦ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବ କର୍ମର ଫଳ ଥିଲା। ପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବିଶ୍ୱାସ ନଥାଏ ଆଉ ଥରେ ଫେରିବ କି ନାହିଁ।